ଅଧିକ ପାଠ ସିନା ପଢ଼ିନାହାନ୍ତି, କିନ୍ତୁ କୌଣସି ପାଠୁଆଙ୍କଠାରୁ କିଛି କମ୍ ନୁହଁ। ନିଜ ପରିବାର ପାଇଁ ଯେତିକି ଚିନ୍ତିତ, ଗାଁ ପାଇଁ ତାଙ୍କର ତାଠୁ ବେଶୀ ଚିନ୍ତା। ହଁ, ଆମେ କହୁଛୁ କୋରାପୁଟ ବ୍ଲକ ଚକରିଗୁଡ଼ା ଗାଁର ଆଶା ଦିଦି ଚନ୍ଦ୍ରମଣି ଜେନିଙ୍କ କଥା। ୱାର୍ଡ ମେମ୍ବର, ସରପଞ୍ଚ ଭାବେ କାମ କରିବା ପରେ ବି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି ରଖିଛନ୍ତି। କାରଣ ସେ ଜାଣିଛନ୍ତି ଆଉ ବୁଝିଛନ୍ତି ଯେ ଅନ୍ୟର ସେବା କଲେ ଆଉ ଅନ୍ୟ ମୁହଁରେ ଟିକେ ହସ ଫୁଟାଇଲେ ସେଥିରେ ଯେଉଁ ଖୁସି ମିଳିବ ଆଉ କୋଉଥିରେ ନାହିଁ। ସେଇଥିପାଇଁ ତ ସକାଳ ହେଲେ ଘର ପାଇଟି ସାରି ସ୍କୁଟି ଧରି ବାହାରି ପଡ଼ନ୍ତି ଗାଁର ଗର୍ଭବତୀ ମହିଳା ଆଉ କୁନି କୁନି ପିଲାଙ୍କ ଖବର ବୁଝିବାକୁ। ଗାଁର ଘର ଘର ବୁଲି ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ସେମାନଙ୍କୁ ଆବଶ୍ୟକ ଔଷଧପତ୍ର ଯୋଗାଇ ଦିଅନ୍ତି, ଆଉ କୋଉଠି ଶିଶୁଙ୍କୁ ଟୀକା ଦେବାର ଥିଲେ ସେ କାମ ବି କରିଦିଅନ୍ତି।
ଯେତେ ଗର୍ଭବତୀ ମା ମାନେ ଯେମିତି ଘରେ ଡେଲିଭରି ନ ହେଇକିନା ସବୁ ମେଡ଼ିକାଲରେ ଡେଲିଭରି ହେବାକୁ କାମ କରୁଛି।